ଯଖପୁରାଠାରେ ପାଚେରୀ ନିର୍ମାଣକୁ ନେଇ ସରପଞ୍ଚଙ୍କ ସହିତ ଗ୍ରାମବାସୀ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳରେ ପ୍ରତ୍ୟେକ ଦିନ କିଛି ନା କିଛି ବିରୋଧ ହେଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ HS career ନାମକ କମ୍ପାନୀ ଯଖପୁରା ମୌଜାର ଖାତା ନମ୍ବର 419, ପ୍ଲଟ ନମ୍ବର 866ରେ 5 ଏକର ପରିମିତ ଜମିରେ ଗାଡ଼ି ପାର୍କିଂ କରିବା ପାଇଁ ମସୁଧା କରୁଛି। ଫଳରେ HS career ଅକ୍ତିଆର କରୁଥିବା ଜମିରେ ପାଚେରୀ ନିର୍ମାଣ କରୁଛି। ସ୍ଥାନୀୟ ଯଖପୁରା ଗ୍ରାମବାସୀ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି, ଯାହାକୁ ନେଇ ଯଖପୁରା ପଞ୍ଚାୟତର ସରପଞ୍ଚଙ୍କ ସମେତ ଗ୍ରାମବାସୀ ଯଖପୁରା ଜିଲ୍ଲାପାଳ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଓ ଦାନଗଦି ତହସିଲଦାରଙ୍କୁ କମ୍ପାନୀର କାର୍ଯ୍ୟ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ସୂଚନା ଥାଉ କି, ଏହି କମ୍ପାନୀଟି ପୂର୍ବରୁ ନିର୍ମିତ ହେଉଥିବା ଷ୍ଟାଡିୟମ, ଲେବର ହଷ୍ଟେଲ ନିକଟରେ ନିଜର ପାଚେରୀ ନିର୍ମାଣ କରୁଛି। ଏହି କମ୍ପାନୀ ନିଜର ପାଚେରୀ ନିର୍ମାଣ କରିଦେଲେ ସ୍ଥାନୀୟ ଅଞ୍ଚଳରେ କୌଣସି ଗୋଚର ଜମି ରହିବ ନାହିଁ। ଫଳରେ ଗ୍ରାମବାସୀମାନଙ୍କ ଚଳପ୍ରଚଳ ପାଇଁ ଥିବା ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯିବ। HS career ଅଧିଗ୍ରହଣ କରିଥିବା ଜମିରେ କୌଣସି ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ପୂର୍ବରୁ ଗ୍ରାମରେ ନିଷ୍ପତ୍ତି ହୋଇଥିଲା। ଯଦି କାର୍ଯ୍ୟ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ HS କ୍ୟାରିୟରର କାର୍ଯ୍ୟ ବନ୍ଦ ହେବ।
ଦେଖନ୍ତୁ, ବିଗତ ଦିନରେ ଆପଣମାନେ ତ ସମସ୍ତେ ଜାଣିଥିବେ ଭଲ ଭାବରେ, ନ୍ୟୁଜ୍ଠୁ ଆରମ୍ଭ କରି ସବୁଠି ମଧ୍ୟ ଫ୍ଲାକ୍ସ ବି ହେଇଥିଲା ଯେ ଆକ୍ଚୁଆଲି ଏଠି ଯଖପୁରା ଗ୍ରାମବାସୀମାନେ ଚାହୁଁନାହାନ୍ତି। ଆକ୍ଚୁଆଲି ଯଖପୁରାରେ ସେତିକି ଜାଗା ବି ନାହିଁ। ପାଖରେ ଗୋଟେ ଇଡ଼କୋ କଲୋନୀ ତିଆରି ହେଉଛି, ତା ଫ୍ରଣ୍ଟରେ ସମ୍ମୁଖରେ ଗୋଟେ ଷ୍ଟାଡ଼ିୟମ୍ ହେଉଛି, ମଝିରେ ଆମେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ପୁରେଇବା, ତାହେଲେ ସେ ଆଉ ରହିବ ତାହେଲେ କ'ଣ? ଆକ୍ଚୁଆଲି ଗୋଟେ ଇଡ଼କୋ ଗୋଟେ 1600 ବେଡ଼୍ ଭିତରେ ଗୋଟେ ନିର୍ମାଣ କରାହେଉଛି, ଏଠି ଗୋଟେ ଷ୍ଟାଡ଼ିୟମ୍ ହେଉଛି, କିନ୍ତୁ ତା ମଝିରେ ଗୋଟେ ଟ୍ରାନ୍ସପୋର୍ଟ କମ୍ପାନୀ ପୁରେଇବା। ସେଇଥିପାଇଁ ଯଖପୁରା ଗ୍ରାମବାସୀମାନେ ସମସ୍ତେ ନିବେଦନ କରିଥିଲେ। ଆମେ ବି ଆଜି ମଧ୍ୟ ADM ସାର୍ଙ୍କ ପାଖକୁ ଆମେ ଆଜି ଯାଇଥିଲୁ, ତାଙ୍କୁ ବି ମଧ୍ୟ ଜଣାଇଛୁ ଯେ କୌଣସି ଭାବରେ ଏ ଜିନିଷକୁ ଆପଣ ଅନ୍ୟତ୍ର କରନ୍ତୁ, ଆମର କୌଣସି ମନା ନାହିଁ। କମ୍ପାନୀ ହେଉ, ପ୍ଲାଣ୍ଟ ହେଉ, କାହାକୁ ବିରୋଧ ନାହିଁ, କିନ୍ତୁ ଏ ଜାଗା ନ ହୋଇକି ଅଲଗା ଗୋଟେ ଜାଗା ହେଉ, କାରଣ ଏଇଟା ଯଖପୁରାର ଗୋଟିଏ ଲାଷ୍ଟ ଜାଗା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଶାସନ ଯଦି କର୍ଣ୍ଣପାତ ନ କରେ ଆଗାମୀ ଦିନରେ?
ଦେଖନ୍ତୁ, ପ୍ରଶାସନ ଯଦି ଏଥିରେ କୌଣସି ଅବହେଳିତ କରିବେ, ଅଣଦେଖା କରିବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଯଖପୁରା ଗ୍ରାମବାସୀମାନେ।
HS career ଯୋଉ ନେଇଛି, ଜାଗା ନେଇଛି, ଯୋଉ ଗ୍ରାମବାସୀ ଅସନ୍ତୁଷ୍ଟ ଅଛନ୍ତି, କଣ ଅସନ୍ତୁଷ୍ଟ?
କଣ ଅସୁବିଧା ହଉଛି ସବୁ?
ଆଜ୍ଞା, ସବୁ ପ୍ରକାର ଅସୁବିଧା ହେଉଛି। ଝାଡ଼ା ଫେରିବା ପାଖରୁ ଚଳାଚଳ କରିବା, ସ୍କୁଲ ଅଛି, ସବୁ ଅଛି, କିନ୍ତୁ ଲୋକମାନେ ଚଳପ୍ରଚଳନ କରିବାକୁ ବହୁତ ପ୍ରକାର ଅସୁବିଧା ହେଉଛି।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଏତେ ସେ ବନ୍ଦ ହେଇଯାଉ।
ଯେ ବନ୍ଦ ନ କରେ।
ଯଦି ବନ୍ଦ ନ କରିବେ, ଆମେ ବାଧ୍ୟ ହେବୁ ରାଜା ରାସ୍ତାକୁ ଓହ୍ଲାଇବାକୁ।
HS career ସେଠି ତାର କରୁଛି, ଟ୍ରାନ୍ସପୋର୍ଟିଂ ଇଏ କରୁଛି, ତେଣୁ ଯୋଉ ଜାଗା ନେଇଛି, କ'ଣ ସେ ବାବଦରେ କ'ଣ ବିବାଦ ରହିଛି?
କଣ ବିରୋଧ କଣ କରୁଛନ୍ତି?
ଦେଖନ୍ତୁ, ଆମେ ଗ୍ରାମବାସୀ ତରଫରୁ HS କ୍ୟାରିୟରକୁ ବିରୋଧ କରୁନୁ। ଆପଣ ଯେଉଁ କହିଲେ ବିରୋଧ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ବିରୋଧ ଆମେ କରୁନୁ। ଆମେ HS career ଯେଉଁ ଜାଗାରେ ହେଉଛି, ସେଇ ଜାଗାକୁ ବିରୋଧ କରୁଛୁ। କାରଣ ଯଖପୁରା ଗ୍ରାମର ସେ ଯେଉଁ ଜାଗାରେ ହେଉଛି, ଏଇଟା ମୁଖ୍ୟ ରାସ୍ତା ରହୁଛି। ଇଡ଼କୋର ଯେଉଁ ଜାଗା ଆପଣମାନେ ଦେଖୁଥିବେ, ଯେଉଁ ଆମର ବିଜୁ ପଟ୍ଟନାୟକ ମାର୍ଗର ସାଇଡ଼୍ଟା, ସେଠି ତା'ର ଲେଫ୍ଟ ସାଇଡ଼୍ରେ ଅଛି କଳିଙ୍ଗନଗର ଏରିଆର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଆମ ରୋଡ଼ରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ ଯଖପୁରା କଳିଙ୍ଗନଗରରେ ହେଉଛି, ଯେଉଁଥିରେ ବି ଚାଇଲ୍ଡ କେୟାର ଅଛି, ଓଲ୍ଡ ଏଜ୍ ରୁମ୍ ଅଛି। ତା ରାଇଟ୍ ସାଇଡ଼୍ରେ ଇଡ଼କୋର 1600 ବିଶିଷ୍ଟ ଯେଉଁ ବିଲ୍ଡିଂ ହେଉଛି, ସେଥିରେ ଇଡ଼କୋ କଲୋନୀ ଅଛି। ସେଇ ମଝିରେ ଗୋଟେ ଟ୍ରାନ୍ସପୋର୍ଟିଂ କମ୍ପାନୀ ଦେବା କେତେ ଦୂର ଯୁକ୍ତିଯୁକ୍ତ? ସେଥିପାଇଁ ଆମେ ଆଜି ସରପଞ୍ଚଙ୍କ ସହିତ ଆମ ଯଖପୁରା ଗ୍ରାମବାସୀ ADMଙ୍କ ପାଖକୁ ଯାଇଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। କଲେକ୍ଟର ନଥିଲେ, ADMକୁ ଦେଖା କରି ଆମର ଦାବିପତ୍ର ଦେଇକି ଆସିଛୁ।
HS career ସେଠି ଯୋଉ ଜାଗା ଦେଇଛି, ତାକୁ ଦେଇଛି କିଏ ତାହେଲେ?
ଦେଖନ୍ତୁ, ସେ ଜାଗା ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଇଡ଼କୋ ସହିତ ଏ ଷ୍ଟାଡ଼ିୟମ୍ ଯେତେବେଳେ ହେଲା, ଯଖପୁରା ଗ୍ରାମବାସୀମାନେ ବହୁତ ବିରୋଧ କରିଥିଲେ। ଖାସ୍ କରି ଆମ ଯଖପୁରାର ଯେଉଁ 7 ନମ୍ବର ଆଉ 8 ନମ୍ବର ୱାର୍ଡ଼ ଅଛି, ସେ ସମ୍ପୂର୍ଣ୍ଣ ରୂପେ ଯଖପୁରା ଗାଁ 4000 ପପୁଲେସନ୍, ଯେଉଁଠିକି ସେଇଠି ଗୋଟିଏ ଜାଗା ଅଛି ଯେଉଁଠି ଚଳପ୍ରଚଳ ଗାଈ ଗୋରୁ କୁକୁର କିଏ କିଛି ମାନେ ଯାହା ବି ବାହାରିବ। ଆପଣମାନେ ଆମ ଗାଁକୁ ଦେଖନ୍ତୁ, ଆମ ଗାଁରେ କୌଣସି ଜାଗା ନାହିଁ। ହେଙ୍ଗୁଳା ପାଖରେ ହାଟୁଟି ହେଲା, ତା ପାଖରେ ଷ୍ଟାଡ଼ିୟମ୍ ହେଲା, ସାଇଡ଼୍ରେ ମାତ୍ର 5ରୁ 7 ଏକର ଜାଗା ବାକି ଅଛି, ଯେଉଁଠିକି ଗୋରୁ ଗାଈ ଚଲାବୁଲା କରିବା ପାଇଁ ଜାଗା ଅଛି। ମଣିଷ ଚଲାବୁଲା କରିବା ପାଇଁ ଆଜ୍ଞା ଆମର ପାଟି ଅଛି, ଆମେମାନେ ବିରୋଧ କରିପାରୁଛନ୍ତି, କିନ୍ତୁ ଗାଈ ଗୋରୁ କୁକୁର ଏମାନଙ୍କ ତ ବିରୋଧ କରିପାରିବେନି। ରାସ୍ତାର ଡାହାଣ ପଟରେ ସମ୍ପୂର୍ଣ୍ଣ ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିରୁ ବାହାରିବେ ମେନ୍ ରୋଡ଼ରେ, ଆଉ କୌଣସି ଜାଗା ନାହିଁ। ଏଇ ଗୋଟିଏ ଛୋଟିଆ ଜାଗା ଖଣ୍ଡେ ଅଛି। ଆମେ ପ୍ରଶାସନକୁ ବିନମ୍ରତା ସହିତ ଆମେ ପୁରା ବିରୋଧ କରିବାକୁ, ମାନେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜାଗାରେ HS କ୍ୟାରିୟରକୁ ତାର ଯେଉଁ ଅଛି ପାର୍କିଂ ହବ୍ କରିବାକୁ ଅନୁମତି ନ ଦେଇ ଅନ୍ୟତ ଆଉ କୌଣସି ନୂଆ ଜାଗାକୁ ତାକୁ ସ୍ଥାନାନ୍ତରିତ କରନ୍ତୁ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।